Hello everyone, welcome to Odia Tutor. ତ ଫାଇନାଲି ଆମେ ପଞ୍ଚମ ଶ୍ରେଣୀର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026 ନିମନ୍ତେ ମାତୃଭାଷାର ପିଲାମାନେ କୋଶ୍ଚିନ୍ଟେ ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ରେ 101% ହେଲ୍ପଫୁଲ୍ ହେବ। ଆଉ ବେଶୀ କିଛି କହୁନି, ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କରିବାକୁ ଜମା ବି ଭୁଲିବ ନାହିଁ। ଓକେ, ଦେଖିପାରୁଥିବ, ଶ୍ରେଣୀ ରହିବ ପଞ୍ଚମ, ବିଷୟ ରହିବ ମାତୃଭାଷା, ସମୟ ଦେବେ ପିଲାମାନେ 2 ଘଣ୍ଟା। ପରୀକ୍ଷାର୍ଥୀଙ୍କ ନାମ, ରୋଲ୍ ନମ୍ବର, ତାରିଖ, ବିଦ୍ୟାଳୟର ନାମ, ବ୍ଲକ ଏବଂ ପିଲାମାନେ ଜିଲ୍ଲା ଏଠାରେ ତୁମମାନଙ୍କୁ ଦିଆଯିବ। ଏଠାରେ ପ୍ରାପ୍ତାଙ୍କ ତୁମେ ଲିଖିତ ଏବଂ ମୌଖିକରେ ପିଲାମାନେ କେତେ ପାଇଲ, ଏଠାରେ ତୁମମାନଙ୍କର ଲେଖାଯିବ। ତ 1 ନମ୍ବର ଦେଖିପାରୁଥିବ, ନିମ୍ନୋକ୍ତ ଗଛ ଚିତ୍ରରେ ଉପରେ କେତେ ଗୁଡ଼ିଏ ଶବ୍ଦ ରଖାଯାଇଛି। ଶବ୍ଦ ଗୁଡ଼ିକୁ ଗଛ ସହ ମିଶାଇ ବାକ୍ୟ ଗଠନ କରି ତଳେ ଲେଖ। ତୁମ ପାଇଁ ଗୋଟେ ବାକ୍ୟ ଦିଆଯାଇଛି ପିଲାମାନେ, ମୁଁ ଏଠାରେ ଦେଖେଇ ଦେଉଛି। ଓକେ, ତ ଗଛ ଆମକୁ ଅମ୍ଳଜାନ ଦିଏ, ହେଲା। ତ ଏଠି ଲେଖିଲ ଗଛ ଆମକୁ କ'ଣ ଦିଏ ନା ଅମ୍ଳଜାନ ଦିଏ। ଏଠି ଲେଖିଲ ଗଛ ଆମକୁ ଅମ୍ଳଜାନ ଦିଏ। ଆମେ ଏଠି କ'ଣ କରିବା? ହେଲା, ତ ଗଛରୁ ଆମେ ବିଭିନ୍ନ ଔଷଧ ପାଇଥାଉ, ହେଲା। ଏଇଟା ଆମେ ଯୋଉଠି କରିପାରିବା। ଆଉ ଗୋଟେ ହେଲା ଖାଦ୍ୟ ପ୍ରଦାନ, ବୃକ୍ଷ ବା ଗଛ ଆମକୁ ଖାଦ୍ୟ ପ୍ରଦାନ କରିଥାଏ, ହେଲା। ତାପରେ ରହିବ ଗଛ ଏକ ପ୍ରାକୃତିକ ଶୀତଳ ଯନ୍ତ୍ର, ଆମେ ଲେଖିପାରିବା। ଗଛ ଆମକୁ ପରିବେଶ ପ୍ରଦୂଷଣରୁ ରକ୍ଷା କରେ, ଏ ବିଷୟରେ ଆମେ ସେଣ୍ଟେନ୍ସ ଲେଖିପାରିବା। ଗଛର ଚେର ମାଟିକୁ ଜାବୁଡ଼ି ଧରେ, ଫଳରେ କ'ଣ ମୃତ୍ତିକା କ୍ଷୟ ହୁଏ ନାହିଁ, ହେଲା। ଗଛ ସାହାଯ୍ୟରେ ଆମେ କ'ଣ କରିଥାଉ ନା ବାସସ୍ଥାନ କରିଥାଉ, ହେଲା। ଏଭଳି ଭାବରେ ପିଲାମାନେ ଏଇ ଗୋଟା ତମେ ଟାସ୍କ ରହିଲା, ଯେଉଁ ଅରଣ୍ୟ ଅଛି, ତମେ ପିଲାମାନେ ଏଇଟା ଯୋଉଠିକି ତମେ ଏଠାରେ କରିବ। ତ ପରବର୍ତ୍ତୀ ରହିବ ପିଲାମାନେ ଏଠାରେ ତମମାନଙ୍କର 2 ନମ୍ବର, ମୁଁ ଏଠାରେ ଦେଖେଇ ଦେବାକୁ ଚାହିଁବି। 1 ଇଣ୍ଟୁ 3 ପିଲାମାନେ ତମମାନଙ୍କର ଏଠାରେ ଦେଇଦେଇଛି, 2ରୁ 4 ନମ୍ବର ପର୍ଯ୍ୟନ୍ତ ମୁଁ ଏଠାରେ ଦେଖେଇଦେବି ତମମାନଙ୍କର। 2ରୁ 4 ନମ୍ବର ପର୍ଯ୍ୟନ୍ତ ଆମେ ଏଠାରେ କରିବା। ଦେଖିପାରୁଥିବ, ଯେପରି ତୃଷିତରୁ ତୃଷ୍ଣା, ସେପରି ବର୍ଗିତରୁ କ'ଣ ବର୍ଗ ହେବ, ହେଲା। ତୃଷା, ତୃଷିତରୁ ତୃଷା, କ'ଣ ତୃଷିତରୁ ତୃଷା, ବର୍ଗିତରୁ ବର୍ଗ ହେବ। ଏଇଭଳି ଭାବରେ ତମେ ପିଲାମାନେ ଏଠି ଲେଖିଦେବା କ'ଣ ସେପରି ମୁଁ ଲେଖିଦେଉଛି ଏଠାରେ ତମମାନଙ୍କର ବର୍ଗି, ଏଇଟା ଗଟା ହେଉନି, ବର୍ଗିତ, ହେଲା। ଏଇଭଳି ତମେ ପିଲାମାନେ ଏଠାରେ କରିପାରିବ। ତାପରେ ରହିବ 3 ନମ୍ବରଠାରେ ଦେଲା, ଯେପରି ତପନର ଅର୍ଥ ସୂର୍ଯ୍ୟ, ସେପରି କମଳର ଅର୍ଥ, ସେପରି କମଳର ଅର୍ଥ କ'ଣ ହେବ ପିଲାମାନେ? ସେପରି କମଳର ଅର୍ଥ ହେଇଯିବ ଆମ ଏଠାରେ କ'ଣ ନା ପଦ୍ମ ହେଇଯିବ, ପଦ୍ମ ହେଇଯିବ କରେକ୍ଟ ଆନ୍ସର। ଯେଉଁଥିରେ କ୍ଲେଶ ନଥାଏ ତାହା ଅକ୍ଲେଶ, ସେହିପରି ଯେଉଁଥିରେ ଯେପରି ଯାହା ଅପରିଚିତ ନୁହେଁ କ'ଣ ତାହା ହେଇଯିବ କ'ଣ ଚିହ୍ନା ହେଇଯିବ, ଚିହ୍ନିତ, ଚିହ୍ନିତ ବା ଚିହ୍ନା ଲେଖିପାରିବା, ଚିହ୍ନିତ ବା ଚିହ୍ନା ଲେଖିପାରିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର, 5ରୁ 7 ନମ୍ବର ପର୍ଯ୍ୟନ୍ତ। ଓକେ, ତ 5 ନମ୍ବର ଦେଲା, ସନ୍ଧ୍ୟା ହେଲେ ସେମାନେ ଘରକୁ ଡ୍ୟାସ କ'ଣ ହୁଅନ୍ତି? ସେମାନେ ଦେଲା, ସେମାନେ, ହେଲା। ତ ବହୁ ଅଛି, ବହୁ ବଚନ ଅଛି, ତ ସେମାନେ ଫେରନ୍ତି, ଫେରନ୍ତି ହେଇଯିବ ଅପସନ୍ ନମ୍ବର ବି, ଫେରନ୍ତି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। 6 ନମ୍ବର ଦେଲା ଏଠାରେ, ଦଳପତି ସାଜେ ଡ୍ୟାସ୍, ହେଲା। ଦଳପତି ସାଜେ କ'ଣ ହେବ? ନିଜ ସୁଖ ପାଇଁ, ନିଜ ସୁରକ୍ଷା ପାଇଁ, ଆଶ୍ରିତ ଜନଙ୍କ ପାଇଁ। ଦଳପତି ସାଜେ ଆଶ୍ରିତ ଜନଙ୍କ ପାଇଁ, ଏଟା ହେଇଯିବ। ମୁଁ ଲେଖିଦେଉଛି ଏଠାରେ, ମାର୍କର ଆଣି ବାହାରି ଏଠି ଲେଖିବା ଆଶ୍ରିତ, ମୁଁ ଲେଖିଦେଉଛି ଆଶ୍ରିତ ଜନଙ୍କ, ଆଶ୍ରିତ ଜନଙ୍କ ପାଇଁ ଆମେ ଏଠାରେ ଲେଖିପାରିବା, ବୁଝିପାରୁଥିବ। ପରବର୍ତ୍ତୀ ରହିବ ତମମାନଙ୍କର ଏଠାରେ 7 ନମ୍ବର, ରେଖାଙ୍କିତ ଶବ୍ଦ ବଦଳାଇ ବନ୍ଧନୀ ମଧ୍ୟରୁ କେଉଁ ଶବ୍ଦ ବ୍ୟବହାର ହେବ? ପବନ ଏହାର ବିରୋଧ କଲା, ଜୁହାର ମାଲୁମ ପ୍ରତିବାଦ, ହେଲା। ତ ପ୍ରତିବାଦ କଲା, ପ୍ରତିବାଦ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର ଅପସନ୍ ନମ୍ବର ପିଲାମାନେ ସି। ମୁଁ ରାଉଣ୍ଡ ବୁଲେଇ ଦେଉଛି, ତମେ ଏଠାରେ ଲେଖିଦେବ। ମୁଁ ଲେଖିଦେଉଛି ଏଠାରେ ପ୍ରତିବାଦ ହେଇଯିବ ତମମାନଙ୍କର 101% କରେକ୍ଟ ଆନ୍ସର। ପରବର୍ତ୍ତୀ ରହିବ ତମମାନଙ୍କର ପିଲାମାନେ ଏଠାରେ 8 ନମ୍ବର, ମୁଁ ଦେଖେଇ ଦେଉଛି, ହେଲା। କ'ଣ ଦେଲା ନା ଅସଡ଼ଜା କ'ଣ ଅଛି, ଅସଜଡ଼ା, ଅସଜଡ଼ା ଶବ୍ଦମାନଙ୍କୁ ସଜାଡ଼ି ଠିକ୍ ବାକ୍ୟଟିକୁ ଲେଖ। ଆକାଶରେ ମୋ ମା ସତ୍ୟ, ଯଦି କ'ଣ ଅଛି, ଆକାଶରେ ମୋ ମା ସତ୍ୟ, ତେବେ ସୂର୍ଯ୍ୟଚନ୍ଦ୍ର ହେବ ସ୍ୱାଧୀନ ନିଶ୍ଚୟ। କ'ଣ ହେବ ନା ଆକାଶରେ ଯଦି ସୂର୍ଯ୍ୟଚନ୍ଦ୍ର ସତ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଆମେ ଏଠି ଲେଖିବା ଆକାଶରେ, ମୁଁ ଟିକେ କରି ଛୋଟ କରି ଲେଖିଦେଉଛି, ଆକାଶରେ ଛୋଟ କରିକି, ଆକାଶରେ ଯଦି ସୂର୍ଯ୍ୟ ଚନ୍ଦ୍ର ସତ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ, ଏଇଭଳିଆ ଲେଖିବ। ତଳ ଲିଖିତ ଶବ୍ଦମାନଙ୍କୁ ଅଭିଧାନ କ୍ରମରେ ସଜାଇ ଲେଖ। ଆଗ, ରାସ୍ତା, ଆରପଟ, ହେଲା। ତ ଏଇଟା ସଜାଡ଼ିକି ତୁମେ ପିଲାମାନେ ଏଠାରେ କରିପାରିବ। ବହୁତ ସହଜ ପ୍ରଶ୍ନ ତୁମମାନଙ୍କର ଅଛି ଏଠାରେ। କ'ଣ ଅଛି? ତଳ ଲିଖିତ ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ଦୟାମୟ ଜଗନ୍ନାଥ, ହେ ଦୟାମୟ, ହେ କୃପା ସିନ୍ଧୁ, ଆମକୁ ରକ୍ଷା କର। ହେ ଦୟାମୟ ଜଗନ୍ନାଥ, ହେଲା, ହେ ମହାପ୍ରଭୁ ଦୟାମୟ ଜଗନ୍ନାଥ, ଆମ ସମସ୍ତଙ୍କୁ ରକ୍ଷା କର, ତୁମେ ଲେଖିପାରିବ, ହେଲା। କ'ଣ ହେବ ନା ପ୍ରଜ୍ୱଳିତ ଦୀପଟି କ'ଣ ହେବ ନା ଦୀପଟି ଭଗବାନଙ୍କ ନିକଟରେ ପ୍ରଜ୍ୱଳିତ ହେଉଅଛି। 2 ମାର୍କ ଲେଖି ପିଲାମାନେ ଏଠାରେ ତୁମେ ପାଇପାରିବ। ପରବର୍ତ୍ତୀ ରହିବ ତୁମମାନଙ୍କର, ମୁଁ ଏଠାରେ ଦେଖାଇ ଦେବାକୁ ଚାହିଁବି, ଉପର ଅନୁଚ୍ଛେଦଟିକୁ ଦେଖିବା ହେଲା। ତ 12ରୁ 16 ନମ୍ବର ପର୍ଯ୍ୟନ୍ତ ପିଲାମାନେ ଆନ୍ସର୍ ଗୁଡ଼ିକ ଆମେ ଏଠାରେ କରିବା। ପିଲାମାନେ ଦେଖିପାରୁଥିବ, ଏହାର ଆନ୍ସର୍ଟିକୁ ମୁଁ ଖାଲି ତଳେ ଖାଲି ମାର୍କ କରିଦେଉଛି, ଆକୁ ଆମେ ପଢ଼ିବାନି ଏଠାରେ। ଏହାର ଆନ୍ସର୍ଟିକୁ ପିଲାମାନେ ଅଲରେଡ଼ି ଆମ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେଇଛି। ଡେସ୍କ୍ରିପସନ୍ ବକ୍ସରୁ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଅଛି ଆମର, ସେଠାରେ ପିଲାମାନେ ତୁମେ ଜଏନ୍ ହେଇଯାଅ। ସେଠାରେ ଅଲ୍ ଆନ୍ସର୍ ପିଲାମାନେ ଅଲରେଡ଼ି ଆଭେଲେବୁଲ୍ ହେଇଯାଇଛି। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲରେ ମେମ୍ବରସିପ୍ ନେଇନ ପିଲାମାନେ, ଯଥାଶୀଘ୍ର ସେଠାରେ ଜଏନ୍ ଅପସନ୍ ଉପରେ କ୍ଲିକ୍ କରି ପିଲାମାନେ ମେମ୍ବରସିପ୍ଟି ନେଇଯିବ। ୟାର ଆନ୍ସର୍ଟିକୁ ପିଲାମାନେ ତୁମେ ଏଠାରେ କରିବ, କିମ୍ବା ଯଦିଓ ଆସୁନି, ଟେଲିଗ୍ରାମ ଚ୍ୟାନେଲରୁ ପିଲାମାନେ ତୁମେ ଏଠାରେ କରିପାରିବ ହେଲା। ପେପରଟିକୁ ପିଲାମାନେ କେତେବେଳେ ବ୍ଲାଙ୍କ ଛାଡ଼ିବନି ହେଲା। 16 ନମ୍ବର ଯାଏଁ ଦେଇଥିଲା, ଆମେ ଏଠାରେ ଦେଖିବା, ପୁଣି ସେଇ ସେମ୍ ଜିନିଷ ଅଛି ପିଲାମାନେ ହେଲା। ଏଇଭଳି ଭାବରେ ପିଲାମାନେ ତୁମେ ଏଠାରେ କରିବ। ଓକେ, ତ ଦେଖିପାରୁଥିବ ତୁମମାନଙ୍କର ଆଉ ଟିକେ ମୁଁ ଦେଖେଇ ଦେଉଛି। ତଳ ପଦଟିକୁ ଉତ୍ତର ଖୋଜି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ, 22ରୁ 23 ନମ୍ବର ପର୍ଯ୍ୟନ୍ତ। ତୁମ ଟଙ୍କା କଥା ଅଛି ମୋର ମନେ, ଦେଇ ନାହିଁ ଜାଣି ଜାଣି, କଥା ଯଦି ମୋର ରଖିବ କ'ଣ ଅନନ୍ତ, ଏହି କ୍ଷଣେ ଦେବି ଆଣି। ତ ଏ ବିଷୟରେ ଦେଇଛି ହେଲା। ତ 22ରୁ 23 ନମ୍ବର ଯାଏଁ ଲେଖିବ। ଟଙ୍କା ଦରକାର ସେ କାହିଁକି ରଖିଥିଲେ, ଏ ବିଷୟରେ ତୁମେ ଏଠାରେ କରିପାରିବ। ୟାର ଆନ୍ସର୍ଟି ମୁଁ ଅଲରେଡ଼ି ଦେଇଦେଇଛି ମଧ୍ୟ। 23 ନମ୍ବର ଦେଲା, କିଏ ଜାଣି ଜାଣି ଟଙ୍କା ଦେଇନାହାନ୍ତି? ଅନନ୍ତ ଗୋପବନ୍ଧୁ ମଧ୍ୟରେ ସମ୍ପର୍କ କ'ଣ ପିଲାମାନେ ତୁମେ ଏଠାରେ ଲେଖିବ। ନେକ୍ସଟ ରହିବ ତୁମମାନଙ୍କର ଏଠାରେ 24 ନମ୍ବରଟି ମୁଁ ଦେଖାଇ ଦେବାକୁ ଚାହିଁବି। ଏଠାରେ 24 ନମ୍ବରଟି ତୁମେ ପିଲାମାନେ ଏଠାରେ କରିବ। 24 ନମ୍ବରଟି ତୁମମାନଙ୍କର ଅତି ସହଜ ଦେଇଛି। ଆମେ କ'ଣ ଅଛି, ଆମ ବିବେକକୁ କାହିଁକି ଧିକ୍ କ'ଣ ଅଛି ଧିକ୍ କୁହାଯାଇଛି? ଏଠାରେ ତୁମେ ପିଲାମାନେ କରିପାରିବ। ଆମ ବିବେକକୁ ଏଠାରେ କାହିଁକି ଧିକ୍ ବୋଲି କୁହାଯାଇଛି, ତୁମେ ଏଠାରେ ପିଲାମାନେ ଆନ୍ସର୍ଟିକୁ କରିପାରିବ, ମୋର ଆଶା ଅଛି। ଓକେ, ତ ନେକ୍ସଟ ଦେଖିବା ଚାଲ, ଏଠାରେ ତୁମମାନଙ୍କର କ'ଣ ଦେଇଛି ନେକ୍ସଟ ପ୍ରଶ୍ନ। ଓକେ, ରହିବ ତୁମମାନଙ୍କର ଏଠାରେ ମୁଁ ଦେଖାଇ ଦେବାକୁ ଚାହିଁବି 25 ନମ୍ବର, ଆମେ କ'ଣ କଲେ ଆମ ବିବେକକୁ କେହି ଧିକ୍ କହିବେନି? ପିଲାମାନେ, ଆମେ ଯଦି କ'ଣ କରିବା, ଆମେ ଯେଉଁ ସମାଜରେ ବଞ୍ଚୁଛେ, ଆମେ ସାମାଜିକ ପ୍ରାଣୀ, ଆମେ କ'ଣ ଏମିତି କ'ଣ କରିବା ଯାହାଫଳରେ ଆମକୁ ଧିକ୍କାରିବେନି, କେହି ବି ଆମକୁ ଧିକ୍କାରିବେ ନାହିଁ? ବୁଝିପାରୁଥିବ, ଏହାର ଆନ୍ସର୍ଟି ମଧ୍ୟ ମୁଁ ଅପଲୋଡ଼ କରିଦେଇଛି। ଯଥାଶୀଘ୍ର ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଭିଜିଟ୍ କର। ଅଲରେଡ଼ି ସେଠାରେ ତୁମମାନଙ୍କର ଅଲ୍ ଆନ୍ସର୍ ହେଲା, ଅଲ୍ ଆନ୍ସର୍ ସେଠାରେ ଆଭେଲେବୁଲ୍ ହେଲା, ଆଭେଲେବୁଲ୍ ହୋଇସାରିଛି। ବୁଝିପାରୁଥିବ ପିଲାମାନେ। ନେକ୍ସଟ ରହିବ ତୁମମାନଙ୍କ ଏଠାରେ 26 ନମ୍ବରଟି ମୁଁ ଦେଖାଇ ଦେବାକୁ ଚାହିଁବି। ପରୀକ୍ଷା ପାଇଁ ତୁମେ କିପରି ପ୍ରସ୍ତୁତ ହେଉଛ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ରଟିଏ ଲେଖିପାରିବ ତୁମମାନଙ୍କର ଏଠାରେ। ଓକେ, ତ ଇଏ ଥିଲା ତୁମମାନଙ୍କର ଲାଷ୍ଟ ପିଲାମାନେ, ୟାର ପରୀକ୍ଷାରେ ତୁମେ କିପରି ପ୍ରସ୍ତୁତ ହେଉଛ। ଓକେ, ତ ଏଇଟା ହିଁ ତୁମମାନଙ୍କ ପାଇଁ ଗୋଟେ ବେଷ୍ଟ ତୁମମାନଙ୍କର ଅପରଚ୍ୟୁନିଟି ପିଲାମାନେ, ତୁମେମାନେ ସୁଯୋଗ, ତୁମେ ପରୀକ୍ଷାରେ କିଭଳି ଭାବରେ ପ୍ରିପାରେସନ୍ କରୁଥିବ, ତ ସାଙ୍ଗ ନିକଟକୁ ଆରାମସେ ପିଲାମାନେ ତୁମେ ପତ୍ରଟିଏ ଲେଖିପାରିବ। ଓକେ, ତ ଫାଇନାଲି ଆମେ ପଞ୍ଚମ ଶ୍ରେଣୀର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2000, ମୁଁ ଲେଖିଦେଉଛି, 2026 ନିମନ୍ତେ ଓଡ଼ିଆର ବା ମାତୃଭାଷାର ପିଲାମାନେ 101% କରେକ୍ଟ ଆନ୍ସର୍ ଗୋଟେ ଆମେ ଡିସ୍କସନ୍ କରିଦେଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଣ୍ଡ ସାଙ୍ଗସାଥୀଙ୍କୁ ପିଲାମାନେ ନିହାତି ଭାବରେ ସେୟାର କର, ସେମାନେ ବି ପିଲାମାନେ କିଛି ହେଲ୍ପ ପାଇପାରନ୍ତୁ। ଓକେ, ତ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲ୍ ମେମ୍ବରସିପ୍ ନେଇନ, ଯଥାଶୀଘ୍ର ମେମ୍ବରସିପ୍ ନିଅ ପିଲାମାନେ। Thank you for watching. ଏତିକିରେ ରହୁଛି। ଜୟ ଜଗନ୍ନାଥ।